ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କୁ ଶରତ ଲାଇଫଷ୍ଟାଇଲ୍ ସ୍ୱାଗତ। ତ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଦିଲ୍ଲୀର ଇଣ୍ଡିଆ ଗେଟ୍। ଯେହେତୁ ରାସ୍ତା କାମ ଚାଲିଛି ଆଉ ମୁଁ ବି ବସ୍ରେ ଯାଉଥିଲି। ଯଦି ଆପଣମାନେ କେବେ ଦିଲ୍ଲୀ ଆସୁଛନ୍ତି, ନିଶ୍ଚୟ ବୁଲିବାକୁ ଆସିବେ। ଦିଲ୍ଲୀର ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଯେହେତୁ ମୁଁ ମୋର ପର୍ସନାଲ୍ ମାର୍କେଟିଂ କାମରେ ଆସିଛି, ତ ସେଥିପାଇଁ ମୁଁ କୁଆଡ଼େ ବୁଲି ପାରିଲିନି। ଆଉ ଏଇଟା ହେଉଛି ସବୁଠୁ ଶସ୍ତା, ମାନେ ବହୁତ ସୁନ୍ଦର ଜିନିଷ ମିଳେ ଆଉ ସବୁଠୁ କମ୍ ଶସ୍ତାରେ ମିଳେ। ସିଏ ହେଲା ଦିଲ୍ଲୀରେ ଥିବା ସଦର ବଜାର, ଯେଉଁଠି କସ୍ମେଟିକ୍ର ସବୁ ଜିନିଷ ଆପଣ ବହୁତ ସୁଲଭ ମୂଲ୍ୟରେ ପାଇବେ। ଦେଖୁଥିବେ, ଯଦି ଆପଣ ଦିଲ୍ଲୀ କେବେ ଆସୁଛନ୍ତି, ତ ଡାଇରେକ୍ଟ ଯଦି ଆପଣ ନ୍ୟୁ ଦିଲ୍ଲୀ ଟ୍ରେନ୍ରେ ଆସୁଛନ୍ତି, ତ ନ୍ୟୁ ଦିଲ୍ଲୀ ଆସିବେ। ନ୍ୟୁ ଦିଲ୍ଲୀରୁ ସଦର ମାର୍କେଟ ମାତ୍ର 10 ଟଙ୍କା ଭଡ଼ା ନେଉଛି। ଆପଣ ଅଟୋରେ ଯାଆନ୍ତୁ କି ଇଲେକ୍ଟ୍ରିକ୍ ଅଟୋରେ ଯାଆନ୍ତୁ, ଆପଣ ଯେଉଁଥିରେ ଯାଆନ୍ତୁ, ଯଦି ନ୍ୟୁ ଦିଲ୍ଲୀ ଆସୁଛନ୍ତି, ନ୍ୟୁ ଦିଲ୍ଲୀରୁ ଆପଣ ଡାଇରେକ୍ଟ ଓହ୍ଲେଇକି ସଦର ବଜାର, ସଦର ମାର୍କେଟ କହିଲେ 10 ଟଙ୍କା ଅଟୋବାଲା ନେବେ ଆଉ ତୁମକୁ ଆଣିକି ଛାଡ଼ିଦେବେ ସଦର ବଜାର ଛକରେ। ଆପଣମାନେ ବହୁତ ଶସ୍ତାରେ ବହୁତ କିଛି ଜିନିଷ ପାଇବେ। ଯଦି ଆପଣଙ୍କ ପର୍ସନାଲ୍ ୟୁଜ୍ କରିବା ପାଇଁ, ତ ଆପଣଙ୍କୁ ଟିକେ 10 ଟଙ୍କା, 5 ଟଙ୍କା ଏକ୍ସଟ୍ରା ମିଳିବ। ଯଦି ଆପଣ କିଛି ଆପଣଙ୍କର ସପ୍ ଅଛି କି ଆପଣ ଗୋଟେ ହୋଲସେଲର୍, ରିଟେଲର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସିଲେ ଏଇଠୁ ଜିନିଷ ନେବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଁ ମୋର ଯେତିକି ଜିନିଷ ଆସିଛି, ମୁଁ ତ ଏତେ ପର୍ଯ୍ୟନ୍ତ ବ୍ଲଗ୍ ପକେଇନି। ତ ଯେହେତୁ ମୁଁ ବାହାରେ ଅଛି, ତ ମୁଁ ଏବେ ଦିଲ୍ଲୀରେ ଅଛି, ପକେଇ ପାରିନାହିଁ। ତ ମୁଁ ଯାଇକି ମୋ ଦୋକାନ ଓପନିଂ ଦିନେ ମୁଁ ଆପଣ ମୋର ସବୁ ମୋ ଦୋକାନର ଓପନିଂଟା ବି କେଉଁ ଭଳିଆ ହେଉଛି, ଓପନିଂ ପୁରା ଦେଖେଇବି। ଆଉ କେଉଁ ଭଳିଆ ପ୍ରକାର, କେଉଁ କେତେ ଟଙ୍କା ଜିନିଷ ସବୁ ଆସିଛି, ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ଆଣିଛି, ମୁଁ ବହୁତ କିଛି ଜିନିଷ ଦେଖେଇବି। ତ ଏଇଟା ଦେଖନ୍ତୁ ଆପଣ, ଛୋଟ ଛୁଆଙ୍କ କତିରୁ ନେଇକିନା ବଡ଼ ଛୁଆଙ୍କ ପର୍ଯ୍ୟନ୍ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଘରର ଯେତେ ସଜାସଜି ଆଇଟମ୍ ସବୁ ସଦର ବଜାର ହିଁ ମିଳୁଛି। ଆପଣ ଯାହା ବି ଖୋଜିପାରିବେ। ଆଉ ସଦର ବଜାର ବହୁତ ଭିଡ଼ ହୁଏ। ଆପଣ ଦେଖୁଥିବେ, ରାସ୍ତା ବହୁତ ଛୋଟ। ଯେମିତି ଆପଣ କଟକ, ଭୁବନେଶ୍ୱର ତ ନୁହେଁ, କଟକରେ ଦେଖିବେ 52 ବଜାର 53 ଗଳି ଯେଉଁ କୁହନ୍ତି, ସେଇଭଳିଆ ଏଠି ୱାନ୍ସ ମେନ୍ ରୋଡ଼ ଗୋଟେ, କଲୋନୀ ଅଧିକା। ଯେହେତୁ ଆପଣ ଯେଉଁ ବାଟେ ପଶିବେ, ସେଇ ମେନ୍ ରୋଡ଼ ହିଁ ବାହାରିବେ। ଦେଖୁଥିବେ କେତେ ଦୋକାନ ଅଛି ଆଉ ଇଲେକ୍ଟ୍ରିକ୍ ତାର ମାନେ ଦେଖୁଥିବେ କେତେ ଇଲେକ୍ଟ୍ରିକ୍ ତାର, ମାନେ ଆପଣ ଦେଖିକି ଡରି ବି ଯିବେ, ଏତେ ତାର। କିନ୍ତୁ ଏଠିକାର ଲୋକମାନେ ବହୁତ ଭଲ, ଖାସ କରି ଦିଲ୍ଲୀର ଲୋକମାନେ ବହୁତ ଭଲ। କେହି କାହାକୁ ଏଠି ଗାଡ଼ି ମାନେ ବହୁତ ସ୍ପିଡ଼ ଗାଡ଼ି ଚଲାନ୍ତି ଆଉ ପୁରା ଆମର ଓଡ଼ିଶାରେ ଭଳିଆ ଗାଡ଼ି ଚଲାଉନଥିବେ। ପୁରା ଟିକିଏ ଟିକିଏ ଇଞ୍ଚି ଇଞ୍ଚି ଜାଗାରେ ସେମାନେ ଗାଡ଼ି କଟିଂ କରି ନେଉଛନ୍ତି। ଦେଖିବେ କେତେ ସୁନ୍ଦର ସୁନ୍ଦର ଫୁଲମାଳି, କେତେ ସେତେ ଇୟରିଂ, ବେଲ୍ଟ, ପର୍ସ, ଯେକୌଣସି ଆଇଟମ୍ ଆପଣ ଖୋଜିବେ, ସେ ଆଇଟମ୍ ଆପଣମାନଙ୍କୁ ବହୁତ କମ୍ ମିଳେ ଏଇଭଳିଆ ଠେଲା ଗାଡ଼ି ଦେଖିବା ପାଇଁ। ଖାସ କରି ଏଇଭଳିଆ ଠେଲା ଗାଡ଼ି କଲିକତାରେ ଅଛି ଆଉ ଦିଲ୍ଲୀରେ ଅଛି। ଆଉ ଦିଦି କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ମୁଁ ଆପଣଙ୍କୁ ବହୁତ କିଛି ଜିନିଷ ଦେଖେଇବି, ବହୁତ କିଛି ଜିନିଷ ବିଷୟରେ କହିବି, କେଉଁଟା କେତେ ଟଙ୍କା ରେଟ୍ ଅଛି। କିନ୍ତୁ ଆପଣ ଏବେ ଦେଖିଦିଅନ୍ତୁ କେତେ ସୁନ୍ଦର ଜିନିଷ। ଆପଣ ନିଶ୍ଚୟ କେବେ ଦିଲ୍ଲୀ ଆସନ୍ତୁ ଆଉ ସଦର ବଜାର। ଯଦି ଦିଲ୍ଲୀ ଆସୁଛନ୍ତି, ସଦର ବଜାର କସ୍ମେଟିକ୍ ପାଇଁ ଫେମସ୍। ଆଉ ଯଦି କପଡ଼ା ପାଇଁ ଯିବେ, କପଡ଼ା ପାଇଁ ସରୋଜିନୀ ମାର୍କେଟ ଫେମସ୍। ଏଇଭଳିଆ କିଛିଟା ଜାଗା ଅଛି ଦିଲ୍ଲୀରେ ବହୁତ କିଛି ଫେମସ୍, ଯେଉଁଟାକି ଆପଣଙ୍କୁ ଇମାଜିନ୍ କରିପାରିବେନି ଏଇ ରେଟ୍ରେ ମିଳୁଛି ବୋଲି। ଯଦି ଆପଣମାନେ ମୋ ଚ୍ୟାନେଲ୍ର ନୂଆ, ତ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟରେ ଆପଣ ଯାହା ବି କମେଣ୍ଟ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ। କାହିଁକିନା ଯଦି ମୋ ବେଲ୍ ଆଇକନ୍ ଆପଣ ଦବେଇବେ, ତ ଯାହା ବି ତା'ର ନୋଟିଫିକେସନ୍ ଆସିବ, ମୁଁ ଯାହା ବି ବ୍ଲଗ୍ ପକାଇବି, ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ଯେହେତୁ ଆପଣ ମୋ ନୂଆ ଭିଡ଼ିଓଟା ଦେଖିପାରିବେ। ସେଥିପାଇଁ please, please, please subscribe, bail ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଭୁବନେଶ୍ୱରରେ ମୋ ଦୋକାନ ନୂଆ ଓପନିଂ କରିବା ପାଇଁ ଯାଉଛି। 12 ତାରିଖ ଦିନ ମୋର ଦୋକାନ ଓପନିଂ ଅଛି। ତ ମୋର କାଲି ଫେରେ ରିଟର୍ଣ୍ଣ ଯିବାର ଅଛି ଭୁବନେଶ୍ୱର। ତ ମୋର ଗାଡ଼ି ବି ଭୋରୁ ଭୋରୁ, ବହୁତ ଭୋର 5ଟାରୁ ଅଛି ଗାଡ଼ି। ତ ସେଥିପାଇଁ ଆଜି ଆମର ଲାଷ୍ଟ ମାର୍କେଟିଂ ଥିଲା। ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ଯଦି ଆପଣ ଦୋକାନୀ ହେଇଥିବେ, ତ କେବେ ବାହାରୁ ଜିନିଷ ଯେଉଁମାନେ ବାହାରେ ବସୁଛନ୍ତି ଆଉ ମାର୍କେଟକୁ ଏଣ୍ଟ୍ରି କଲା ପରେ ସେମାନେ ଡାକୁଥିବେ ଆଉ ତାଙ୍କର କାର୍ଡ଼ ଦେଉଥିବେ, ତ ଆପଣ କାର୍ଡ଼ ବି ରିସିଭ୍ କରିବେନି। ଯେଉଁ ଭିଜିଟିଂ କାର୍ଡ଼ ସେମାନେ ଦେବେ, ରିସିଭ୍ କରିବେନି, କାହିଁକିନା ସେମାନେ ପ୍ରାୟ ଫ୍ରଡ଼୍ ବି ରହୁଛନ୍ତି।
ଆପଣ ସେଠି ଆନାଉନ୍ସ ବି କରାହେଉଛି ଯେ ବାହାରୁ ଉଠା ଦୋକାନ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କୌଣସି ଲିଙ୍କ ରଖନ୍ତୁନି। ଆପଣ ଯଦି ବାହାରୁ ଆପଣ ଲୋକାଲ୍ ହେଇଥିବେ ତ କିଛିଟା କହିପାରିବେ। ତ ଆପଣ ଯଦି କଟକ, ଭୁବନେଶ୍ୱର କି ବାଲେଶ୍ୱର, ବାରିପଦା ଏପଟେ ବାହାରୁ ଆସନ୍ତି ଦିଲ୍ଲୀକି, ତ ଡାଇରେକ୍ଟ ଆପଣ ଦୋକାନକୁ ଯିବେ, ମାର୍କେଟକୁ ଯିବେ, ଡାଇରେକ୍ଟ ଦୋକାନକୁ। ଯେଉଁଠି ଦୋକାନକୁ ଗଲେ ସେଇଠି ଆପଣ କୌଣସି ଚିଟିଂ ବାଜି ନାହିଁ। ଆପଣ ଯେତିକି ଟଙ୍କାର ଜିନିଷ ଦେବେ, ସେତିକି ଟଙ୍କାର ଜିନିଷ ମିଳିବ। ସେଠି ଆପଣଙ୍କର ବାର୍ଗେନିଂ ନାହିଁ, ପୁରା ଫିକ୍ସ ରେଟ୍। ସେଠି ଟଙ୍କାଟେ ବି ସେମାନେ ଛାଡ଼ିବେନି କି ଟଙ୍କାଟେ ଅଧିକା ନେବେନି। ଆପଣ ଜିନିଷ ବାଛିବେ, ଆପଣ ଜିନିଷ ବାଛିକି ଯେତେ ଆପଣ ବାଛିବେ ସେତେ ବାଛିକି ଆଣିପାରିବେ। ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଦେଖିପାରୁଥିବେ, ଇଏ ଆମ ଭାଇ ଗୋଟେ ଯାଇଥିଲେ। ତ ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ତ ସେ ବ୍ୟାଗ୍ ବି ବହୁତ ଓଜନ ଥିଲା। ମାର୍କେଟ ଏତେ ଗହଳି ଥିଲା ବୋଲି ଆଉ ମୁଁ ବି ଧରିପାରିଲିନି ବ୍ୟାଗ୍ଟାକୁ, ମୁଁ ଭିଡ଼ିଓ ବନେଇଲି। ତ ଭାଇ ଦେଖିପାରୁଥିବେ, ସେ ଏ ରାସ୍ତାରେ ଆପଣ ଭିତରକୁ ଯେଉଁ ରାସ୍ତା, ଏଇଟା ସେ ଚଉଡ଼ା ରାସ୍ତା, ଭିତରକୁ ଯେଉଁ ରାସ୍ତା ଅଛି ବହୁତ ଛୋଟ ଛୋଟ ରାସ୍ତା। ତ ଆପଣମାନେ ପଶିକି ବ୍ୟାଗ୍ ଗୋଟେ ଧରିକି ବୁଲି ପାରିବେନି। ସେଥିପାଇଁ ଯଦି କେବେ ମାର୍କେଟିଂ ପାଇଁ ଆସନ୍ତି, ନିଶ୍ଚୟ କାହାକୁ ଗୋଟେ ଧରିକି ଆସନ୍ତୁ, ଜାଣିଥିବା ଦରକାର, ଆଉ ସେ କିଛି ଆପଣଙ୍କୁ ହେଲ୍ପ ବି କରିବ। ଏ ରାସ୍ତା ବହୁତ ଭିଡ଼ ହୁଏ, ଆଉ ସନ୍ଧ୍ୟା ହେଲା ପରେ ରାସ୍ତା ପୁରା ଭିଡ଼ ହେଇଯାଏ। ଯେହେତୁ ଆମେ ଏଠୁ ବାହାରି ହେଲୁଣି, ଆମେ ସେଇ ଇଲେକ୍ଟ୍ରିକ୍ ଅଟୋରେ ଯାଉଛୁ। ଆପଣଙ୍କୁ ଖାସ୍ କରି ଏଇ ଅଟୋ ଗୁଡ଼ା ବେଶୀ ଦିଲ୍ଲୀରେ ମିଳିବ। ଦେଖୁଥିବେ, ଖାସ୍ କରି ଆପଣ ଏଇ ଅଟୋ ଦେଖନ୍ତୁ, କେତେ ଟିକେ ଟିକେ ରାସ୍ତାରେ ଏଇ ଅଟୋ ମାନେ ଚାଲୁଛନ୍ତି। କେତେ ମାନେ ଗୋଟେ ଗୋଟେ ଇଞ୍ଚରେ ସେମାନେ କାଟିକି ନେଉଥିବେ। ବହୁତ ସ୍ପିଡ଼ ବି ଏପଟେ ଗାଡ଼ି ଚଲାନ୍ତି। ତ ଆଜି ତ ଆମେ ଲାଷ୍ଟ ଆଜି ଥିଲା ଆମର ମାର୍କେଟିଂ। 3 ଡେଜ୍ ହେଲା ଆମେ ମାର୍କେଟ କରୁଥିଲୁ। ତ ଆଜି ଆମ ମାର୍କେଟ ବି ସରିଛି। ଯେହେତୁ ମୋର ଦୋକାନ ପୂଜା 12 ତାରିଖ ଦିନ, ସପ୍ତମୀ ଦିନ ଅଛି ଭୁବନେଶ୍ୱରରେ। ତ ସେଠି ଫେର ଯାଇକି ଦୋକାନରେ ସବୁ ଜିନିଷ ମଧ୍ୟ ପ୍ରିପାରେସନ୍ କରତେ ପଡ଼ିବ। ତ 12 ତାରିଖ ଯାହା ବି ହେଲେ ପୂଜା ଅଛି ମୋର, ସପ୍ତମୀ ଦିନ ପୂଜା। ମୋର ଦଶହରାକୁ ପୂଜା କରିବାର ଥିଲା, କିନ୍ତୁ ମୁଁ ସପ୍ତମୀ ଦିନ ପୂଜା କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଦୟାକରି ମୋତେ ସପୋର୍ଟ କରନ୍ତୁ।